ପୁଣି ଥରେ ନମସ୍କାର। ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ। ହଁ, ପ୍ରଶ୍ନ ତ ଆସିବା କଥା। ପ୍ରଶ୍ନ ଆସିଲେ ହିଁ ଉତ୍ତର ଆସେ। ଯାହା କିଛି ତ ଆସେ, ସମ୍ପୂର୍ଣ୍ଣ ସତ୍ୟ ନହେଲେ ମଧ୍ୟ କିଛି ତ ଉତ୍ତର ଆସୁଛି। ଆମେ ଯେଉଁ ଆଲୋଚନା ଗୁଡ଼ାକ କରୁଛେ, ଆମେ ସମ୍ପୂର୍ଣ୍ଣ ସତ୍ୟ ହୋଇନଥାଉ, କିନ୍ତୁ କିଛି ଆଂଶିକ ସତ୍ୟ ଲାଗିକିରି ଅଛି ଏବଂ ଆମେ ଧୀରେ ଧୀରେ ଆଂଶିକ ସତ୍ୟରୁ ପୂର୍ଣ୍ଣ ସତ୍ୟ ଆଡ଼କୁ ଯିବାର ତ ମଣିଷର ଧର୍ମ ଏକା। ଆମେ ଯେତେ ଆମ ଭିତର ନିହିତ ଜ୍ଞାନଟା ଯେତେ ଅନୁଭବ କରି ଆମେ ବଞ୍ଚୁଛୁ, ସେ ଅନୁଭବକୁ ନେଇକରି ହିଁ ତ ଆମର ଜ୍ଞାନଟା, ସେତିକି ନେଇକରି ଆମେ ଆଲୋଚନା କରୁଛୁ ସବୁ। ତ ଆଜିର ପ୍ରଶ୍ନ ବଡ଼ ସୁନ୍ଦର ପ୍ରଶ୍ନ ଏଇଟା। ଅନେକ ଲୋକ ମୋତେ ଫୋନ୍ ମାଧ୍ୟମରେ ବି ପ୍ରଶ୍ନ କରୁଥିଲେ, ଭାଇ, ଏ ପୃଥିବୀଟା କ'ଣ ଆଉ ସ୍ୱର୍ଗଟା କ'ଣ? କାହିଁକି ଜଣେ ତ ଏମିତି କହୁଥିଲା, ମୋତେ ପୃଥିବୀକୁ ଦେଖିଲେ ଗୋଟେ ଅଲଗା ଲାଗୁଛି, ଆଉ ଯେତେବେଳେ ପୁରାଣ ପୋଥି ଯେତେବେଳେ ପଢ଼ୁଛୁ ଆମେ ସ୍ୱର୍ଗର ପରିକଳ୍ପନା ହେଉଛି, ଏଇଟା ଗୋଟେ ଅଲଗା ଲାଗୁଛି, ଏଇଟା କେମିତି? ମୁଁ ତାକୁ କହିଲି, ଭାଇ, ଦେନେ ବସିବା। ଆଉ ସେ ଭାଇ ମଧ୍ୟ ଆଜି ଆସିଛନ୍ତି, ବସିଛନ୍ତି। ପୃଥିବୀ ସୃଷ୍ଟିର ରହସ୍ୟ ଆମେ ଆଗରୁ ଟିକେ ଟିକେ ଆଲୋଚନା କରୁଛୁ, ଫିର୍ ବି ଆଜି ଆମେ ଆଲୋଚନା କରିବା। ଇଏ ପୃଥିବୀ ଯେତେବେଳେ ସୃଷ୍ଟି ହେବା ପୂର୍ବରୁ ସ୍ୱର୍ଗ ସୃଷ୍ଟି ହେଇଥିଲା ବୋଲି କହନ୍ତି। କାହିଁକି ଦେଖନ୍ତୁ, ଇଏ ତାର ଗୋଟେ ଆମର ପ୍ରାମାଣିକ ଅର୍ଥ ନେବା। ଆମେ ଯେତେବେଳେ ଗୋଟେ ଘର ତିଆରି କରିବା, ଘରେ ଆମେ ସମସ୍ତେ ବସିକି କଥା ହେଲେ ଯେ ଘର ଖଣ୍ଡେ ତିଆରି କରିବା। ଘର ଖଣ୍ଡେ ପାଇଁ ଯେଉଁ ଜାଗାଟା ନିଆଯିବ, ଜାଗାର ପରିଧି ଅନୁସାରେ ଘର ଗୋଟେ ଏଷ୍ଟିମେଟ୍ ହେବ। କେତେ ପଇସା ଆମ ପାଖରେ ଅଛି, ସେ ଅନୁସାରେ ଘର ଏଷ୍ଟିମେଟ୍ ହେବ। ଆଉ ସେ ଅନୁସାରେ ଆମେ ଗୋଟେ ପ୍ରୋଜେକ୍ଟ ତିଆରି ହେବ। ଘର ଏତେ ସ୍କୋୟାର ଫିଟ୍ରେ ହେବ, ଆଉ ଏତିକି ମହଲା ଘର ହେବ, ଏତିକି ଜଣ ପାଇଁ ତାମାନେ ରୋଷେଇ ଘର ଥିବ, ଏତିକି ଜଣ ରହିବା ପାଇଁ ବ୍ୟବସ୍ଥା ଥିବ, ଗେଷ୍ଟ ରୁମ୍ ପାଇଁ ଏତିକି ଥିବ। ଅନେକ କଥା ଆମର ଯୋଜନା ହୁଏ। ଏବଂ ଯୋଜନା ହେଲା ପରେ ଘର କେତେ ବାଇ କେତେ ହେଲେ କେତେ କ'ଣ ହେଲା ଆମେ ତ ଜାଣିନୁ। ଗୋଟେ ପ୍ରୋଜେକ୍ଟ ତିଆରି ହେବା ପାଇଁ ଜଣକୁ ଇଞ୍ଜିନିୟରକୁ ଧରାଯାଏ ଏବଂ ତାକୁ କୁହାଯାଏ, ସେ ଗୋଟେ ପ୍ରୋଜେକ୍ଟ କାଟିଦିଏ, ଯେଉଁ ମେପ୍ଟା କାଟିଦିଏ। ମେପ୍ ହେଲା ପରେ ସେ ମେପ୍ରେ ତାମାନେ ସେ କହିବ, ଏଇଟା ଝରକା, ଏଇଟା କବାଟ, ଏଇଟା ଘର, ଏଇଟା ରୋଷେଇ ଘର, ଏଇଟା ମାନେ ବେଡ଼ରୁମ୍, ଏଇଟା ହେଉଛି ଗେଷ୍ଟ ରୁମ୍, ଏଇଟା ହେଉଛି ପୂଜା କୋଠରୀ, ଏଇଟା ଅମକ ଢିମକ ସେମିତି ସବୁ ସବୁ ହେବ। ପ୍ରୋଜେକ୍ଟଟା ସରିଲା ପରେ ତାହେଲେ ତାପରେ ଘର ଆରମ୍ଭ ହୁଏ। ପ୍ରୋଜେକ୍ଟ ନ ସରିଲା ପର୍ଯ୍ୟନ୍ତ ଘର ଆରମ୍ଭ ହେଇପାରେ ଅନୁମାନିକ କେହି ବି ଘର କରିପାରନ୍ତୁ ନାହିଁ। ଏଇଟା ଗୋଟେ ଉଦାହରଣ ମୁଁ ଆରମ୍ଭ କରୁଛି। ଦିବ୍ୟ ପରମସତ୍ତା ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କଲେ, ତାପରେ ତାଙ୍କର ବିଚାର ଯେତେବେଳେ ହେଲା ଯେ ମୁଁ ଚାହୁଁଛି ମୁଁ ଏକରୁ ଅନେକ ହେବା ପାଇଁ, ଆଉ ସେ ଅନେକରୁ ମୁଁ ତାମାନେ ଧୀରେ ଧୀରେ ଏକତ୍ୱ ପୁଣି ପୂର୍ଣ୍ଣତାକୁ ଆସିବାକୁ, ଏଇଟା ଗୋଟେ ମୋର ଖେଳ ହେବ। ତ ଇତା ପାଇଁ ତାମାନେ କ'ଣ କରାଯିବ? ନାଇଁ, ଗୋଟେ ଜାଗା କରାଯିବ। ସେ ଜାଗା ହେଉଛି ପୃଥିବୀ ଧରନ୍ତୁ ଆମର। ଆଉ ସେଠି ତାମାନେ ମୁଁ ନିଜକୁ ନିହିତ କରିବି। ସେ ପୃଥିବୀ, ମୁଁ ନିଜେ ପୃଥିବୀ ହେଇଯିବି ଆଉ ସେଠୁ ମୁଁ ଆସିବି। ସେଠି କ'ଣ କ'ଣ ସବୁ ହେବ ତାର ପ୍ରୋଜେକ୍ଟ ହେଉଛି ସ୍ୱର୍ଗ। ସ୍ୱର୍ଗ ନଥିଲା, ସେ ପ୍ରୋଜେକ୍ଟ ସ୍ୱର୍ଗ। ସ୍ୱର୍ଗ ମାନେ ସେଟା ମାନେ ଗୋଟେ ଗ୍ରୁପ୍ ତିଆରି ହେଲା। ଜଣେ ମେନ୍ ଇଞ୍ଜିନିୟର ରହିବ, ତା ତଲେ ବାକି ସବୁ ରହିବେ, ମିସ୍ତ୍ରୀ ରହିବେ, ସବୁ ପ୍ରୋଜେକ୍ଟ ସବୁ ତିଆରି ହେଲା। ସେମାନେ କରିବା ଲୋକ, ସେମାନେ ଯୋଜନାକୁ ସଫଳ କରିବା ପାଇଁ ସ୍ୱର୍ଗ ତିଆରି ହେଲା। ସ୍ୱର୍ଗରେ ଦାୟିତ୍ୱ ସବୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଲା, ଅଣାହେଲା। କାହାକୁ ବ୍ରହ୍ମା, କାହାକୁ ବିଷ୍ଣୁ, କାହାକୁ ଆମେ ଯାହାକୁ 33 କୋଟି ଦେବତା ବୋଲି ବର୍ତ୍ତମାନ କହୁଛୁ, ତାକୁ ଧରୁ ଆମେ ଏମାନଙ୍କୁ ସବୁ ଅଣାଗଲା। ତମେ ଇଏ ପ୍ରୋଜେକ୍ଟଟାକୁ ସଫଳ କରିବା ଲାଗି ଚେଷ୍ଟା କରିବ। ତମେ ପ୍ରତ୍ୟେକ ଜାଗାରେ ତାମାନେ ମୋତେ ସାହାଯ୍ୟ କରିବ ପ୍ରୋଜେକ୍ଟଟାକୁ ଆଣିବା ପାଇଁ। ଆଉ ଧୀରେ ଧୀରେ ପ୍ରୋଜେକ୍ଟଟା ମୁଁ ଆଗକୁ ନେବି, ତମେ ସେ ପର୍ଯ୍ୟନ୍ତ ତମର ଯେତେ ଦରକାର ସେତିକି ସାହାଯ୍ୟ କରିବ। ଧରନ୍ତୁ ଏଇଟା ସବୁ କଲେକ୍ଟର ଲେବୁଲରେ ସବୁ କରାଗଲା, କଲେ। ତାପରେ ପୃଥିବୀ ସୃଷ୍ଟି ହେଇଛି। ଏବଂ ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ପୃଥିବୀର ଉଦ୍ଦେଶ୍ୟଟା କ'ଣ ଥିଲା? ପୃଥିବୀ ଯଦି ଦିବ୍ୟ ପରମ ସତ୍ତାଙ୍କର ତା ଶରୀରଟା, ସେ ତାର ଉଦ୍ଦେଶ୍ୟ ଥିଲା ସେ ଧୀରେ ଧୀରେ ସେ ମାନେ ଜଡ଼ରୁ ତାମାନେ ସେ ଜୀବ ଜଗତ ମାନେ ପ୍ରାଣକୁ ଆସିବେ। ତାମାନେ ସୃଷ୍ଟି ରହସ୍ୟ ଆମେ ଆଲୋଚନା କରିଛି ୟା ପୂର୍ବରୁ। ତ ଏ ଜାଗାରେ ସେମାନେ ସାହାଯ୍ୟ କରନ୍ତି କି ସ୍ୱର୍ଗର ଯେଉଁମାନେ, ସେମାନେ ହିଁ ସାହାଯ୍ୟ କରିଛନ୍ତି। ଧୀରେ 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 ତାମାନେ ମଣିଷ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ତାଙ୍କର ବହୁତ ଦାୟିତ୍ୱ। ଆଉ ତାଙ୍କର ଯେତେ ଦାୟିତ୍ୱ ଥିଲା, ସେ ଦାୟିତ୍ୱ କରିଛନ୍ତି। ଯେମିତି ଗୋଟେ ପିଲାକୁ ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିବା ପାଇଁ ଆମେ ହାଇସ୍କୁଲ ତିଆରି କରୁଛେ। ହାଇସ୍କୁଲରେ ହେଡ଼ମାଷ୍ଟର ଠାରୁ ଆରମ୍ଭ କରି ସବୁ ରଖାହେଉଛି, ମ୍ୟାନେଜିଂ କମିଟି ରଖାହେଉଛି। ପିଲା ପଢ଼ି ପଢ଼ି ଆସିବ। ହାଇସ୍କୁଲ ପଢ଼ିଗଲା ପରେ ପିଲାକୁ ଆମେ ରଖିପାରୁନାହୁଁ।
ପିଲାକୁ ପୁଣି ତାମାନେ କଲେଜ ପଢ଼ିବାକୁ ଆଗକୁ ଛାଡ଼ୁଛୁ। ସେଟା ଆମେ ଗଲାଥର ଯେଉଁଟା ଆଲୋଚନା କରିଥିଲେ, ଏଇଟା ଯେଉଁ ମାନସ ସ୍ତର, ଯେଉଁ ଅଧିମାନସ ସ୍ତର ଯେଉଁ ଅଛି, ଏଟାକୁ ତାମାନେ ଗଲା ପରେ ତାପରେ ପୁଣି ପିଲାକୁ ଆମେ ଶିକ୍ଷା ପାଇଁ ଯିବ। ଏଇଟା ହେଉଛି ତାଙ୍କର ଇଚ୍ଛା। ସେ ପିଲା କିଏ? ସେ ପିଲା ସେ ପରମ ବ୍ରହ୍ମ ଏକା। ତ ଇଏ ଯେଉଁ ପୃଥିବୀ, ଏରେ ଯେତେବେଳେ ଆମେ ମଣିଷ ଜନ୍ମ ହେଲେ, ପଶୁ ପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛାରେ ଜନ୍ମ ହେଲେ। ମଣିଷ ଯେତେବେଳେ ଜନ୍ମ ହେଲା, ମଣିଷ ପାଖରେ ଗୋଟେ ସ୍ୱାଧୀନତା ଦିଆଗଲା। ମଣିଷ ଯେତେବେଳେ ମନ ଆସିଲା, ତାକୁ ସ୍ୱାଧୀନତା ଦିଆଗଲା। ତୁ ସ୍ୱାଧୀନତା ହିସାବରେ ତୋର ହିସାବରେ ତୁ ବିକାଶ କରିବୁ। ଏ କ୍ଷେତ୍ରରେ ତୋତେ ତାମାନେ ସାହାଯ୍ୟ କରିବା ପାଇଁ ସ୍ୱର୍ଗର ସମସ୍ତେ। ଦେଖନ୍ତୁ, ଆମର ଯେତେ ପୁରାଣ ଶାସ୍ତ୍ର ଅଛି, ଆଜି ପର୍ଯ୍ୟନ୍ତ ମଣିଷକୁ, ଋଷିମୁନିମାନଙ୍କୁ, ଏମାନଙ୍କୁ ଯେତେ ବିକାଶ କରି ନେଇଛନ୍ତି, ସେମାନେ ହିଁ ସାହାଯ୍ୟ କରିଛନ୍ତି। ସେମାନେ ହିଁ ସେଠୁ ଆସିକି ସାହାଯ୍ୟ କରିଛନ୍ତି। ସେଠୁ ଆସିକି ସେମାନେ ଅବତାର ହିସାବରେ ଆସିକିରି ନିଜକୁ ତାମାନେ ଭଗବାନ ହିସାବରେ ଦେଖେଇକିରି ସେମାନେ ତା ରାସ୍ତା ବତେଇ ଦେଇଛନ୍ତି। ସେମାନେ ହିଁ କରିଛନ୍ତି। ସେମାନେ କେଉଁ ପର୍ଯ୍ୟନ୍ତ ସେମାନେ କରିବେ ନାଇଁ? ଇଏ ପୃଥିବୀଟାକୁ ସ୍ୱର୍ଗ କରିବାର ଅଛି। ସ୍ୱର୍ଗ କେଉଁ ସ୍ୱର୍ଗ ନେଇ? ସେମାନେ ଯେଉଁ ସ୍ୱର୍ଗ ଅଛନ୍ତି ସେଇ ସ୍ୱର୍ଗ, କିନ୍ତୁ ତାଠାରୁ ଆହୁରି ସୁନ୍ଦର ସ୍ୱର୍ଗ। ସ୍ୱର୍ଗର ପରିକଳ୍ପନା ଯେତେବେଳେ ହୁଏ, ଆମ ପୁରାଣ ଶାସ୍ତ୍ର ମାନେ ଆମେ ଦେଖୁ ଯେ ସ୍ୱର୍ଗରେ ଏମିତି ଥାଏ, ସ୍ୱର୍ଗରେ କେହି ମରନ୍ତି ନାହିଁ, ସ୍ୱର୍ଗରେ କେହି ବୁଢ଼ା ହୁଅନ୍ତି ନାହିଁ, ସ୍ୱର୍ଗରେ ସବୁ ସୁନ୍ଦର, ସ୍ୱର୍ଗରେ ତାମାନେ ଭୋକ ନଥାଏ, ଶୋଷ ନଥାଏ, କିଛି ନଥାଏ। ସ୍ୱର୍ଗ ସବୁଦିନ ସବୁ, ସେଥିରେ ଫୁଲ ସୁନ୍ଦର, ସେଥିରେ ଫଳ ସୁନ୍ଦର, ସେଥିରେ ଲୋକ ସୁନ୍ଦର, ସବୁ ତ ସୁନ୍ଦର। ସ୍ୱର୍ଗର ସବୁ ଜିନିଷଟା ସୁନ୍ଦର, ସମସ୍ତଙ୍କ ରୂପ ସୁନ୍ଦର, ସମସ୍ତଙ୍କ ଗୁଣ ସୁନ୍ଦର। କିନ୍ତୁ ଯଦି ସେଇ ସ୍ୱର୍ଗ ଯଦି ପୃଥିବୀ ହେବା ପାଇଁ ଯଦି ଦାୟିତ୍ୱ ଦିଆଯାଇଛି ଏବଂ ସେଇ ସ୍ୱର୍ଗ ମାନେ ତିଆରିରେ ମଣିଷର ସବୁଠାରୁ ବେଶୀ ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ମଣିଷର। ଏ ପୃଥିବୀର ନିଜର ସାଙ୍ଗେ ପୃଥିବୀର ଯେତେ ମାନେ ଆମର ଜୀବଜଗତ ଠାରୁ ଆରମ୍ଭ କରି ଆମର ଯାହା କିଛି ଆମର ପୃଥିବୀରେ ଅଛନ୍ତି, ସମସ୍ତଙ୍କୁ ସେଇ ଅନୁଭବକୁ ଆଣିବା ପର୍ଯ୍ୟନ୍ତ କାର୍ଯ୍ୟ ହେଉଛି ମଣିଷର ଦାୟିତ୍ୱ। ଏ ପ୍ରକୃତି ଭିତରେ ଯାହା ବି ଅଛନ୍ତି, ସମସ୍ତଙ୍କୁ ମଣିଷର ଦାୟିତ୍ୱ ସେଇ ପର୍ଯ୍ୟନ୍ତ। କିନ୍ତୁ ମଣିଷ ଆମେ ରହିଯାଇଛେ। ଆମେ ଆମ ପୃଥିବୀକୁ ଏଠି ଜନ୍ମ ମରଣର ପୃଥିବୀ ବୋଲି ଆମେ ରହିଯାଇଛି ନାହିଁ। ଯେତେବେଳେ ମହାଦେବଙ୍କର ମାନେ କଥାବାର୍ତ୍ତା ହେଇଛି ଶ୍ରୀ ଅରବିନ୍ଦଙ୍କ ସାଙ୍ଗେ, ଆମେ ପଢ଼ୁଛୁ ଯାହା ଯେ ଯେତେବେଳେ ଅଧିମାନସ ଜଗତ, ଏଟାକୁ ଅଧିମାନସ ଜଗତ ଦେଖନ୍ତୁ କେମିତି ଜଗତ ଅଛି। ଗୋଟେ ଜଡ଼ ଜଗତ ପୃଥିବୀ, ପ୍ରାଣ ଜଗତ ଯେତେ ପ୍ରାଣୀ ଅଛନ୍ତି, ମନ ଜଗତ ଯେତେ ମଣିଷ ଅଛି, ମଣିଷ ଉପରେ ପୁଣି ଅତିମାନସ ଯେଉଁଟା ଅତିମାନବ, ଅତି ମାନସ ଯେଉଁଟା ଆସିବ ବର୍ତ୍ତମାନ, ଅତିମନ ଯେଉଁଟା ଆସିବ, ତା ମଝିରେ ଅଛି ଅଧିମାନସ। ଅଧିମାନସ ସ୍ତର ହେଉଛି ବର୍ତ୍ତମାନ ସ୍ୱର୍ଗର ଯେଉଁ ପରିକଳ୍ପନା କରାହେଉଛି, ଏଇଟା ହେଉଛି ଅଧିମାନସ ଜଗତ। ଏମାନେ ମଣିଷକୁ ତାଙ୍କ ପର୍ଯ୍ୟନ୍ତ ମେଟ୍ରିକ୍ ପାସ୍ କରିଦେବା ପର୍ଯ୍ୟନ୍ତ ସେମାନେ ସାହାଯ୍ୟ କରିବେ, ତାପରେ ଛାଡ଼ିଦେବେ ଉପରକୁ। ସେ ଉପରେ ଛାଡ଼ିଦେବାଟା ହେଉଛି ବର୍ତ୍ତମାନ ସେଟା କାର୍ଯ୍ୟ ଚାଲିଛି। ଏଇଟା ହିଁ ହେବ। ଆଚ୍ଛା, ଯଦି ତାମାନେ ପୃଥିବୀ ସ୍ୱର୍ଗରେ ପରିଣତ ହେବ, ଆମେ ବର୍ତ୍ତମାନ ପୃଥିବୀକୁ ଅନେଇ ଦେଖିବା ଟିକେ। ପୃଥିବୀରେ ବର୍ତ୍ତମାନ ଯେତିକି ମଣିଷ ଅଛୁ ଆମେ, ସତରେ ଆମେ ଗୋଟେ ଦେବତା ହେବା ଭଳି ଅବସ୍ଥାରେ ଅଛୁ? ସମସ୍ତେ ପଶୁ ସ୍ତରରେ ବର୍ତ୍ତମାନ ଅଛୁ। ମଣିଷଟେ ବି ହେଇପାରିନୁ ବାକିରି। ମଣିଷଟେ ହେଲେ ତ ପୁଣି ଦେବତ୍ୱ ଆସିବ ତା ଦେହକୁ। ବାରମ୍ବାର ମୃତ୍ୟୁ କରି ଦିଆହେଉଛି, ପୁଣି ଜନ୍ମ ଦିଆହେଉଛି। ଧର ଆଜି ମାନେ ଭଗବାନଙ୍କର ଇଚ୍ଛା ଯେ ହଁ, ଗଲା ଜନ୍ମରେ ସେ ନ ଜାଣିଲା, ଏ ଜନ୍ମରେ ତ ଜାଣିବ। ପୁଣି ଚେଷ୍ଟା, ପୁଣି ତାକୁ ସମସ୍ତ ପ୍ରକାର ସାହାଯ୍ୟ, ପୁଣି ସବୁ ପ୍ରକାର ତାମାନେ ସବୁ ଯୋଜନା ତାକୁ ଦିଆହେଉଛି, ତାକୁ କଷ୍ଟ ମଧ୍ୟ ଦିଆହେଉଛି, ଦଣ୍ଡ ମଧ୍ୟ ଦିଆହେଉଛି। ଯଦି ଦଣ୍ଡ ଦେଲେ ସଚେତନ ହେଇଯାଆନ୍ତା କି, ଆହୁରି ବି ସବୁ ସୁବିଧା। ଯେତେ ପୃଥିବୀରେ ଯେତେ ଆମକୁ ସୁବିଧା ଦିଆହେଉଛି ଆଉ ଯେତିକି ଅସୁବିଧା ମଧ୍ୟ ପକା ହେଉଛି, ଏ ତାର ମୂଳ କାରଣଟା ହେଲା ଆମକୁ ଜାଣିବା ପାଇଁ, ଆମକୁ ସଚେତନ କରିବା ପାଇଁ, ଆମକୁ ଅନୁଭବ କରିବା ପାଇଁ। ଆମେ କେହି ଅନୁଭବ କରିପାରୁନା ଯେ ଏ ପୃଥିବୀ ଦିନେ ସ୍ୱର୍ଗ ହେବା ପାଇଁ ହିଁ ତିଆରି ହେଇଛି। ଆଉ ଏ ପୃଥିବୀ ସ୍ୱୟଂ ପରମ ବ୍ରହ୍ମଙ୍କ ଶରୀର, ଆଉ ଏତେ ଜୀବ ଜଗତ ଅଛି, ସବୁ ଜାଗାରେ ସେ ହିଁ ଅଛନ୍ତି, ଆଉ ଆମେ ବି ଅଛୁ ସେ ତାଙ୍କର ଅବସ୍ଥାରେ। ତାଙ୍କ ରୂପ ନେବା ପାଇଁ ଆମେ ଆସିଛୁ। ଆମେ ଏଇଟା ସ୍ୱର୍ଗ ହେବା ପାଇଁ ଆସିଛୁ। ସ୍ୱର୍ଗର ଦେବତା ଏମିତି ହୁଅନ୍ତି? ଅନ୍ୟ ଲୋକର କ୍ଷତି କରିବା ପାଇଁ ଚାହାନ୍ତି, ଅନ୍ୟ ଲୋକ ତାମାନେ ଅନ୍ୟ ଘରର ତାମାନେ ନାରୀ ଜାତିକୁ ଧର୍ଷଣ କରିବାକୁ ଇଚ୍ଛା କରନ୍ତି? କେବେ କରନ୍ତିନି। ଯଦି କିଏ କରିଛି ସ୍ୱର୍ଗରେ କେବେ ଯଦି କୌଣସି କାହାଣୀ ଅଛି, ସେ ନଷ୍ଟ ହେଇଯାଇଛି, ତାକୁ ତଳକୁ ପଳେଇ ଆସିବାକୁ ପଡ଼ିଛି। ସେହି ଜିନିଷଟା ହେବା ପାଇଁ ବର୍ତ୍ତମାନ ପୃଥିବୀକୁ ଦିଆ ଯେଉଁଟା କୁହାହେଉଛି ଯେ ବର୍ତ୍ତମାନ ଗର୍ଭ କଷ୍ଟରେ ପୃଥିବୀ ଅଛନ୍ତି। ପୃଥିବୀ ମା ତେଣୁ ମା ହିସାବରେ ନିଆ ହୁଏ ପୃଥିବୀକୁ। ପୃଥିବୀ ମା ବର୍ତ୍ତମାନ ଗର୍ଭ କଷ୍ଟରେ ଅଛନ୍ତି। କାହିଁକି? ବିଶ୍ୱ ବ୍ରହ୍ମ ଯଦି ବିଶ୍ୱ ମାନେ ବିଶ୍ୱ ମାନେ ଦିବ୍ୟ ପରମ ସତ୍ତା ଯେତେବେଳେ ନିଜେ ପୃଥିବୀ ରୂପରେ ତିଆରି କଲେ, ଦିବ୍ୟ ଜନନୀ ତାଙ୍କୁ ଆବରି କରି କୋଳରେ ଧରିଛନ୍ତି। ତାର ଅର୍ଥ ପୃଥିବୀ ମା ହେଉଛନ୍ତି ସେଇ କୋଳ, ଯେଉଁଠିକି ଦିବ୍ୟ ପରମ ସତ୍ତା ବିକାଶ କରିବା ପାଇଁ ଆଉଛନ୍ତି। ଏଇ ପୃଥିବୀକୁ ସେହି ସ୍ୱର୍ଗ, ସେଇ ଯେଉଁ ପ୍ରୋଜେକ୍ଟ ଆମେ ତିଆରି କରିଥିଲା ଇଞ୍ଜିନିୟର, ସେ ଘର ହେବା ପର୍ଯ୍ୟନ୍ତ ତାମାନେ ତାଙ୍କର ଦାୟିତ୍ୱ, ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଉ ପ୍ରକୃତରେ 33 କୋଟି ଦେବତା କେଉଁଠି ଥାନ୍ତି? ଆମେ କେତେଟା ଦେବତା ନାଁ ଜାଣିଛୁ? ବେଶୀ ବେଶୀ 15, 20, 30ଟା। ତାପରେ ତ ଜାଣିନାହୁଁ। ବାକିଟା କିଏ ସେଟା ମଣିଷ ଅନୁଭବ କରିବ ସେ ବାକିଟା କିଏ? ଆପଣ ଜାଣିଛନ୍ତି ଆମ ଶରୀର କେତୋଟି କୋଷ ଅଛି? ବିଜ୍ଞାନ ମତରେ ପଢ଼ିବେ ଆପଣ, ଦେଖିବେ ଯେତେଟା କୋଷରେ, ପ୍ରତ୍ୟେକ କୋଷରେ ଗୋଟେ ଗୋଟେ ଦେବତା ଥାଆନ୍ତି। ମଣିଷ ଯେତେବେଳେ ବିକାଶ କରେ, ତାର ଚେତନାର ବିକାଶ କରେ, କୋଷମାନେ ହିଁ ଦେବତା ଅଂଶମାନେ ହିଁ ସେମାନେ ବିକାଶ କରନ୍ତି। ଆମକୁ ବୁଦ୍ଧିମାନ କରନ୍ତି କେତେବେଳେ, ଆମକୁ ଜ୍ଞାନୀ କରନ୍ତି, ସେମାନେ ହିଁ ଥାଆନ୍ତି। ମଣିଷ ନିଜର ଚେଷ୍ଟାରେ କିଛି କରିପାରି ନାହିଁ। ସେଇ ପର୍ଯ୍ୟନ୍ତ ଆମେ ଯିବା। ସେଇ ସ୍ୱର୍ଗ ବା ସେଇ ଦେବତାମାନେ ବର୍ତ୍ତମାନ ଯେତିକି ଅଛନ୍ତି, ସେ ଦେବତାର ଗୁଣ ଯେତେବେଳେ ଆମ ଭିତରେ କିପରି ପ୍ରକାଶ ହେବ, ଯେତେବେଳେ ସେଇ ସମୟରେ ପୃଥିବୀ ସ୍ୱର୍ଗ ହେବା ପାଇଁ ଆରମ୍ଭ କରିବ। ମହାଦେବ ପଚାରିଛନ୍ତି ତାଙ୍କୁ, ପ୍ରଭୁ, ଯଦି ଆମର ସମସ୍ତ ଦେବତା ଯାଇକରି ସେଠି ମାନେ ମଣିଷ ହେବା ପାଇଁ ଯିବେ ଏବଂ ମଣିଷ ହିଁ ତାମାନେ ଶେଷରେ ଅତିମାନସକୁ ଯିବ ଏବଂ ପୁଣି ତାଙ୍କର ସେ ନିଜର ସ୍ୱରୂପକୁ ସେ ପ୍ରକାଶ କରିବେ, ତାହେଲେ ଏଇଟା ଯଦି ସତ ହୁଏ ବୋଲେ ସମସ୍ତେ ଦେବତା ଗଲା ପରେ ମୁଁ ମଧ୍ୟ ଯିବି। ଏଇଟା ସେ ସର୍ତ୍ତ କରିଥିଲେ। ଅଛି, ଆମର ବହିମାନଙ୍କ ଅଛି। ଏଇଟା ମୋଟେ ମିଛ ନୁହଁ, ଏଇଟା କୌଣସି ଶାସ୍ତ୍ର ନୁହଁ, ପୁରାଣ ନୁହଁ, ଏଇଟା ପ୍ରତ୍ୟକ୍ଷ ତାମାନେ ଜିନିଷଟା, ଯେଉଁଟାକି ବର୍ତ୍ତମାନ ମାନେ ପୃଥିବୀରେ କିଛି ବ୍ୟକ୍ତି ବର୍ତ୍ତମାନ ସେଇ ସାଧନାରେ ରତ ଅଛନ୍ତି ଏଇ ଅନୁଭବଟା ଟିକେ ଆଣିବା ପାଇଁ। ଆଉ ପ୍ରକୃତରେ ଏ ପୃଥିବୀ ଏମିତି ନର୍କ ଗତି ହେବା ପାଇଁ ଆସିନାହିଁ, ଏମିତି ଜନ୍ମ ମୃତ୍ୟୁରେ ମଣିଷ ମରିବା ପାଇଁ, ଏତେ ଦୁଃଖ କଷ୍ଟ ପାଇଁ ଆସିନାହିଁ। ମଣିଷ ତ ଯାହା ବି ହଉ ଗୋଟେ ନିଜେ ଶାନ୍ତିରେ, ଆନନ୍ଦରେ, ମାନେ ଖୁସିରେ ଏବଂ ବଞ୍ଚିବାକୁ ଚାହୁଁଛି, କିନ୍ତୁ ସେ ନିଜର ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, ବଞ୍ଚି ପାରୁନାହିଁ, ଦୁଃଖମୟ ହେଇଯାଉଛି। ତେଣୁ ଏଇଟା ଏ ବିଚାରଧାରା ଇଏ ସବୁ ଆମକୁ ଜାଣିବାକୁ ପଡ଼ିବ ଯେ ପୃଥିବୀ ପୃଥିବୀ ନୁହଁ, ଜନ୍ମ ମୃତ୍ୟୁ ପୃଥିବୀ ନୁହଁ। ଜାଣିନଥିଲେ ଯେତେବେଳେ ପର୍ଯ୍ୟନ୍ତ, ସେ ସମୟରେ ସମସ୍ତେ କହୁଥିଲେ ଯେ ଏଠି ଭଗବାନ ଆସିଲେ ବି ମରନ୍ତି ଭାଇ, ଆମ ଛାଡ଼, ଆମ ମଣିଷ କିଏ ନା। ସେ ସମୟ ଗଲାଣି। ଏବେ ଧୀରେ ଧୀରେ ସେଟା ବଦଳିବ। କାହିଁକି ସ୍ୱର୍ଗରେ କେହି ମରନ୍ତି ନାହିଁ, ସେ ପୃଥିବୀ ସେ ଆଡ଼କୁ। ମାତ୍ର କେତେ ଲୋକ ଏହାକୁ ବିଶ୍ୱାସ କରିବେ? କାହିଁକି ବିଶ୍ୱାସ କରିବେ? ଯାହାକୁ ଯଦି ଏ ସଂସାରଟା, ଯଦି ଏ ନର୍କମୟ ସଂସାର ଭଲ ଲାଗୁଛି, ଜନ୍ମ ମୃତ୍ୟୁ ଠିକ୍, ବ୍ୟକ୍ତି ସ୍ୱାଧୀନ, ବ୍ୟକ୍ତିକୁ ଜବରଦସ୍ତି କରାଯାଇ ପାରିବ ନାହିଁ। କୌଣସି ଜାଗାରେ ବ୍ୟକ୍ତିକୁ ଜବରଦସ୍ତି ଭଗବାନ କରନ୍ତି ନାହିଁ। ଏମିତି ମହାଭାରତ ଯୁଦ୍ଧ ହେଲା ତ ଶ୍ରୀକୃଷ୍ଣ ମାନେ ରସି ଧରିକି ଘୋଡ଼ା ପଛେ ଟାଣୁଥିଲେ, ଅସ୍ତ୍ର ଧରି ନଥିଲେ। ସେ ଚାହିଁଥିଲେ ସବୁ କରିପାରିଥାନ୍ତେ। ଏଠି ବି ସେ କରିବେ ନାହିଁ, କରେଇବେ। ଆଉ ଏଇ ଯେଉଁ ଲୀଳା ତାଙ୍କର ଚାଲିଛି, ଏଇ ଲୀଳା ଭିତରେ ଆମେ ହିଁ ଅଛୁ। ଆମେ ହେଉଛୁ ତାଙ୍କର ଏ ଯେଉଁ ଲୀଳା କ୍ଷେତ୍ର, ଏଇଟା ହେଉଛି ଡ୍ରାମା ପେଣ୍ଡାଲ। ଇଏ ପେଣ୍ଡାଲରେ ଆମେ ସମସ୍ତେ ଗୋଟେ ଗୋଟେ ହିରୋ ହିରୋଇନ୍ ହେଇକି ଅଛୁ। ଯାର ପାର୍ଟ ସେ ଯଦି ଠିକ୍ ନ କରିବା, ଡ୍ରାମାଟା ଭାଙ୍ଗିଯିବ। ସମସ୍ତେ ରଜା ହେଇପାରିବେନି, ସମସ୍ତେ ମନ୍ତ୍ରୀ ହେଇପାରିବେନି, ସମସ୍ତେ ରାଣୀ ହେଇପାରିବେନି। କାହାକୁ ସଖୀ ହେବାକୁ ପଡ଼ିବ, କାହାକୁ ମାନେ ତଳିଆ କର୍ମଚାରୀ, କାହାକୁ ସୈନ୍ୟ, କାହାକୁ ସେନାପତି, ସମସ୍ତଙ୍କର ଗୋଟେ ଗୋଟେ ଦାୟିତ୍ୱ ଦିଆଯାଇଛି। ସେଇଟା ହେଉଛି ଆମର ଡ୍ରାମାର ପାର୍ଟ। ଏଇଟା ଅନୁଭବ କରି ଯଦି ଆମେ ବଞ୍ଚିବା, ଏ ପୃଥିବୀ ଧୀରେ ଧୀରେ ସ୍ୱର୍ଗରେ ପରିଣତ। ସେଇ ସ୍ୱର୍ଗ ଯାହାକୁ ପରିକଳ୍ପନା କରି, ସ୍ୱର୍ଗ ଏତେ ସୁନ୍ଦର, ସ୍ୱର୍ଗରେ ପରିପୂର୍ଣ୍ଣ, ଏତେ ବଢ଼ିଆ, ସେଠି ବହୁତ ବଢ଼ିଆ, ସମସ୍ତେ ଆଲୋଚନା କରୁଛୁ। କିନ୍ତୁ ଏଇ ପୃଥିବୀ ଯେ ସ୍ୱର୍ଗ ହେବା ପାଇଁ ଆମର ବିଶ୍ୱାସ ଆସୁନାହିଁ। ମଣିଷ ତ ପ୍ରଥମରେ ବିଶ୍ୱାସ ଆସୁନି, ମୋ ଭିତରେ ଯେ ସେଇ ପରମ ସତ୍ତା, ସେଇ ଆତ୍ମସତ୍ତା, ସେ ଭଗବାନ ଅଛନ୍ତି ବୋଲି ବଞ୍ଚିଛି, ଏଇଟା ତ ମଣିଷର ବିଶ୍ୱାସ ଆସୁନି, ସେଟା କାହିଁ ବିଶ୍ୱାସ ଆସିବ? ତେଣୁ ଆମକୁ ବିଶ୍ୱାସ ଆଣିବାକୁ ପଡ଼ିବ। ବିଶ୍ୱାସ ଆଣିକି ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଆମେ ପରିକଳ୍ପନା କରିବା, ଆମେ ଇଚ୍ଛା କରିବା, ଏ ପୃଥିବୀ ହିଁ ସ୍ୱର୍ଗ ହେବ, ମୁଁ ଜଣେ ଦେବତା ହେବି, ମୋ ଭିତରେ ସେଇ ଗୁଣର ଆବଶ୍ୟକତା ଅଛି। ଆଉ ଯଦି ମୋ ଭିତରେ ସେଇ ଗୁଣ ଯଦି ଫୁଟି ଉଠିବ, ମୋତେ ଦେଖିକି ବାକି ସମସ୍ତେ ଅନୁକରଣ କରିବେ। ଆଉ କିଛି ନା କିଛି ଲୋକ ତ ଦେବତା ପାଇଁ ହେବା ପାଇଁ ଇଚ୍ଛା କରିବେ। ସମସ୍ତେ ତ ଅମଣିଷ ନୁହନ୍ତି, ବହୁତ ଭଲ ମଣିଷ ଅଛନ୍ତି, ରାସ୍ତା ଖୋଜୁଛନ୍ତି। ଭାଇ, ଏଇ ଜୀବନଟା ଭଲ ଲାଗୁନି ରେ, କ'ଣ ଗୋଟେ ରାସ୍ତା ଦେଖାରେ, ଗୋଟେ ଭଲ ଜୀବନଟେ ଯାପନ କରିହେବ, ଭବିଷ୍ୟତ ପୃଥିବୀ ସୁନ୍ଦର ହେବ। ବହୁତ ଲୋକ ତ ଜିଜ୍ଞାସା ଅଛି, ବହୁତ ଲୋକ ଖୋଜୁଛନ୍ତି, ପାଉନାହାନ୍ତି। ରାସ୍ତା କ'ଣ? ଖାଲି ପୁରୁଣା କଥା, ଖାଲି ପୁରୁଣା କଥାରେ ସେମିତି କଲା, ସେମିତି କଲା, ସେ ସେମିତି କଲା, କ'ଣ ହେଲା, ଖାଲି ସେଇ କଥା ନା। ବର୍ତ୍ତମାନରେ କେହି ବଞ୍ଚିବାକୁ ଇଚ୍ଛା କରନ୍ତି ନାହିଁ, ସାହସ କରନ୍ତି ନାହିଁ କୌଣସି ଭଲ ଜିନିଷଟାକୁ ଶୁଣିବାକୁ ବି। କାହିଁକି କିଛି ଲୋକ ଘାଣ୍ଟି ହେବା ପାଇଁ ଭଲ ଲାଗେ ବି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ତାକୁ ଦିବ୍ୟ ଅଶାନ୍ତି କହନ୍ତି। ଦିବ୍ୟ ଅସନ୍ତୋଷରେ ବହୁତ ଲୋକ ଅଛନ୍ତି ନା।
ପୃଥିବୀ ଏମିତି ହେବା କଥା ନୁହଁ, ମଣିଷ ଏମିତି ହେବା କଥା ନୁହଁ, କିଛି ତ ଭଲ ଜିନିଷଟେ ଅଛି, କିଛି ତ ରାସ୍ତା ଅଛି, ପୃଥିବୀ ଏମିତି ହେବା ପାଇଁ ତିଆରି ହେଇଛି ନା। ସେଇମାନେ ହିଁ ବର୍ତ୍ତମାନ ଏଇ ରାସ୍ତାକୁ ଆସିକରି ପୃଥିବୀକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଏଇଟା ହେଉଛି ମଣିଷର ପ୍ରୟାସ ନୁହଁ, ଏଇଟା ଦିବ୍ୟ ପରମ ସତ୍ତା, ସେଇ ଭଗବାନଙ୍କର ପ୍ରୟାସ। ଏବଂ ଆମେ ଏହାକୁ ବୁଝିବା, ତାହେଲେ ପୃଥିବୀ ଏବଂ ସ୍ୱର୍ଗ ଭିତରେ ଫରକଟା ଯେଉଁ ଦେଖୁଛୁ, ସ୍ୱର୍ଗ ଦେଖିଲା ବେଳକୁ ଆମ ଉପରକୁ ମୁହଁ କରୁଛୁ, ଭଗବାନଙ୍କୁ ଦେଖିଲା ବେଳକୁ ଉପରକୁ ମୁହଁ କରୁଛୁ ନା। ଆମେ ସ୍ୱର୍ଗ ଦେଖିବୁ ନିଜ ଭିତରେ ଏବଂ ଭଗବାନଙ୍କୁ ମଧ୍ୟ ଦେଖିବୁ ନିଜ ଭିତରେ। ନିଜ ଭିତରେ ଭଗବାନଙ୍କୁ ଯିଏ ଦେଖେ, ନିଜ ଭିତରେ ଯେ ସ୍ୱର୍ଗର ଅନୁଭବ କରେ ଏବଂ ସଂସାରରେ ବଞ୍ଚେ, ସଂସାର ସମସ୍ତ ଲୋକଙ୍କୁ ଦେବତା ରୂପରେ ଗ୍ରହଣ କରେ, ସଂସାରର ପ୍ରତ୍ୟେକ ଜିନିଷଟାକୁ ଦେଖିଲେ ସେ ତାର ନିଜର ଏଇଟା ଭଗବତ ମାନେ ଭଗବାନଙ୍କ ତିଆରି କଲା ଜିନିଷ ବୋଲି ଗ୍ରହଣ କରେ, କାହାକୁ ନଷ୍ଟ କରିବାକୁ ଇଚ୍ଛା କରିବ ନାହିଁ, ବରଂ ସମସ୍ତଙ୍କ ସହଯୋଗ କରିବାକୁ ଇଚ୍ଛା କରିବ। ଆମର ସେହି ଦୃଷ୍ଟିଭଙ୍ଗୀ ରହିକିରି ବର୍ତ୍ତମାନ ଆମେ ବଞ୍ଚିବାର ସମୟ ଆସିଯାଇଛି। ଏବଂ ଆମେ ସମସ୍ତେ ତ ଅଜାଣତରେ ଭଲ ହେବା ପାଇଁ ଚାହୁଁଛୁ ଏକା, ରାସ୍ତା ପାଉନୁ। ଯେଉଁମାନେ ରାସ୍ତା ଖୋଜୁଛନ୍ତି, ରାସ୍ତା ଅଛି ରେ ଭାଇ, ଆସ ସମସ୍ତେ, ଭାଇ ଅପା ସମସ୍ତେ ଆସନ୍ତୁ ଯେ ଏଇ ପୃଥିବୀ ପ୍ରକୃତରେ ସ୍ୱର୍ଗ ହେବା ପାଇଁ ଯାଉଛି, କିନ୍ତୁ ହେଇପାରୁନି। ଯେଉଁ କଷ୍ଟଟାକୁ ମାନେ ପୃଥିବୀ ମାତାକୁ ସେଇ ଗର୍ଭବେଦନା ଆସୁଛି, ତାଙ୍କୁ ଗର୍ଭବେଦନାରୁ ମୁକ୍ତ କରିବାର ଦାୟିତ୍ୱ ହିଁ ଆମର। ଆମେ ଯେତେବେଳେ ପର୍ଯ୍ୟନ୍ତ ଏଇ ଦାୟିତ୍ୱଟାକୁ ବୁଝିବା ନାହିଁ, ଆମେ ସମସ୍ତେ କୁଳାଙ୍ଗାର ହେଇଯିବା, ଆମେ ନଷ୍ଟ ହେଇଯିବା। ଆମର କୌଣସି ଜନ୍ମର ଆବଶ୍ୟକତା ନାହିଁ। କାହିଁକି ଆମେ ପୃଥିବୀରେ ଜନ୍ମ ହେଇକରି ପୃଥିବୀଟାକୁ ଏତେ ଆମେ ନଷ୍ଟ କରୁଛେ, ଏତେ ଅଶାନ୍ତି କରୁଛେ? ତେଣୁ ଆମେ ସେହି ଦିବ୍ୟ ପରମସତ୍ତାକୁ ଆମେ ଆମ ଭିତରେ ଅନୁଭବ କରିବା, ଆମ ଭିତରେ ସ୍ୱର୍ଗ ଅନୁଭବ କରିବା, ସେ ଅନୁସାରେ ବଞ୍ଚିବା। ଏବଂ ଆମେ ବଞ୍ଚିଲେ ଯାଇ, ଜଣେ କଲେ ଯାଇ ଆଉ ଜଣେ ତାକୁ ଦେଖିକି କରେ, କହିଲେ କିଏ କରନ୍ତି ନାହିଁ। ମୋର ବି ଦାୟିତ୍ୱ, ସେ ଦାୟିତ୍ୱ ଅଛି। ମୁଁ ବି ଇଚ୍ଛା, ମୁଁ ବି ଚେଷ୍ଟା କରୁଛି ବର୍ତ୍ତମାନ ସେହି ଜୀବନଯାପନ କରିବା ପାଇଁ, ସେଇ ଅନୁଭବରେ ବଞ୍ଚିବା ପାଇଁ। ହୁଏତ ମୋ ମୃତ୍ୟୁ ପରେ ଆଉ କିଛି ଜଣ ୟାକୁ ଅନୁକରଣ କରି ସେମାନେ ବି ଏଇ ଧାରାରେ ଆସିବେ, ତାହେଲେ ଭଗବତ ଇଚ୍ଛା ପୂରଣ ହେବ। ତେଣୁ ଏଇ କାମନା କରି ଆଜି ଆପଣମାନଙ୍କ ଠାରୁ ରଖୁଛି। ନମସ୍କାର।